କୋଭିଡ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୋହଲାଇ ଦେଇଥିବା ବେଳେ ଦିଗହରା ହୋଇଛି ଶିକ୍ଷା ବ୍ୟବସ୍ଥା। ଲକଡାଉନ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିବାକୁ ସମସ୍ତଙ୍କ ପାଖକୁ ଅପହଞ୍ଚ ଅଛି ଅନଲାଇନ୍ ଶିକ୍ଷା। ଏଭଳି ସ୍ତରରେ ପିଲାଙ୍କୁ ତାଙ୍କ ଶିକ୍ଷା ଅଧିକାର ଦେବାରେ ବେଶ୍ ସହାୟକ ହେଉଛନ୍ତି ଶିକ୍ଷା ସାରଥୀ। କୋଭିଡ କଟକଣା ମଧ୍ୟରେ ନିଜ ଅଞ୍ଚଳର ପିଲାଙ୍କୁ ପଢ଼ାଇ ଖୁସିରେ ତୁଲାଉଛନ୍ତି ନିଜର ସାମାଜିକ ଦାୟିତ୍ୱ। ରାଉରକେଲାରୁ ଦେଖନ୍ତୁ ଏହି ରିପୋର୍ଟ। 1 ମାର୍ଚ୍ଚ 17 ତାରିଖ 2020 ରାଜ୍ୟରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରିବାକୁ ଆରମ୍ଭ କରୁଥିବା ବେଳେ ସମସ୍ତ ସ୍କୁଲ ଓ କଲେଜ ଓ ଶିକ୍ଷା ଅନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ସରକାର। ମାର୍ଚ୍ଚ 22ରେ ଜନତା କର୍ଫ୍ୟୁ ଏବଂ ମାର୍ଚ୍ଚ 24ରେ ଲକଡାଉନ ପରେ ଶିକ୍ଷାନୁଷ୍ଠାନମାନଙ୍କରେ ପଡ଼ିଲା ତାଲା। ଜୀବନକୁ ପ୍ରାଧାନ୍ୟ ଦେଉ ଦେଉ ବାଜିରେ ଲାଗିଲା ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଅନ୍ୟପଟେ ଏହାର ପ୍ରତିକାର ସ୍ୱରୂପ ଅନଲାଇନ୍ ପାଠପଢ଼ାକୁ ଗୁରୁତ୍ୱ ଦେଲେ ସରକାର। ତେବେ ବିଭିନ୍ନ କାରଣ ନେଇ ଅର୍ଦ୍ଧାଧିକ ଛାତ୍ରଛାତ୍ରୀଙ୍କ ନିକଟକୁ ଅନଲାଇନ୍ ଶିକ୍ଷା ଅପହଞ୍ଚ ହେବା ପରେ ପିଲାଙ୍କ ଶିକ୍ଷା ଅଧିକାର କ୍ଷୁଣ୍ଣ ହେଉଥିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏଭଳି ସ୍ତରରେ ରାଉରକେଲା ନିକଟ ବିଭିନ୍ନ ବସ୍ତି ଅଞ୍ଚଳରେ ଅଭିନବ ଉପାୟରେ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହାୟତାରେ ପୁଣି ଛାତ୍ରଛାତ୍ରୀଙ୍କୁ ପାଠପଢ଼ାର ଧାରାକୁ ଫେରାଇବାକୁ ଆରମ୍ଭ ହୋଇଛି ଶିକ୍ଷା ସାରଥୀ କାର୍ଯ୍ୟକ୍ରମ।
ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଆମେ ସବୁ ପିଲାମାନଙ୍କ ପାଖକୁ ପହଞ୍ଚିବା ପାଇଁ। ସେ ଅଭିଯାନରେ ଆମେ ଆରମ୍ଭ କରୁଛୁ ଗୋଟେ କାର୍ଯ୍ୟକ୍ରମ ଯାହା ନାଁ ହେଉଛି ଶିକ୍ଷା ସାରଥୀ। ସେଇ କାର୍ଯ୍ୟକ୍ରମରେ ଆମେ କମ୍ୟୁନିଟି ମେମ୍ବରମାନଙ୍କୁ କେମିତି ସାମିଲ କରାଯିବ ପାଠପଢ଼ାରେ, ସ୍କୁଲ ପାଠପଢ଼ାରେ, ସେଠି ଆମେ ସାହାଯ୍ୟ ନେଉଛୁ। କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆଲୁମିନି ମେମ୍ବର୍ସ ଅଛନ୍ତି କିମ୍ବା କମ୍ୟୁନିଟିର SMC committee members ଅଛନ୍ତି। ସେମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିଜ ଇଚ୍ଛାରେ ଆମ ପିଲାମାନଙ୍କୁ ହେଲ୍ପ କରିବାକୁ ଚାହୁଁଛନ୍ତି, ସେମାନେ ମନ୍ଦିର ପରିସରରେ ହେଉ କି କ୍ଲବ୍ ହାଉସ୍ରେ ହେଉ କିମ୍ବା ଓପନ୍ ସ୍ପେସେସ୍ ଦେଖିକିରି ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକିରି ସେମାନଙ୍କୁ ପିଲାମାନଙ୍କୁ ହେଲ୍ପ କରିପାରିବେ, ସେ ଆସୁଛନ୍ତି ଆଉ ସ୍ୱ ଇଚ୍ଛାରେ କିଛି ଆମକୁ ସାହାଯ୍ୟ କରିକି ଯାଉଛନ୍ତି। ବସ୍ତିର ପିଲାମାନେ, ପାଖର ଯେଉଁ ନିୟରେଷ୍ଟ ବସ୍ତିର ପିଲାମାନେ, ସେମାନଙ୍କୁ ସେମାନେ ଲୋକାଲିଟିର ପିଲାମାନଙ୍କୁ ସେମାନେ ନେଉଛନ୍ତି। ଯେହେତୁ ସେମାନଙ୍କ ପାଖରେ ମାନେ ଅଲରେଡ଼ି ପରିଚୟ ଭଲ ଅଛି, ସେମାନଙ୍କ ପାଖରେ ଟିକେ ପିଲାମାନେ କମ୍ଫର୍ଟେବଲ୍ ବି ଫିଲ୍ କରୁଛନ୍ତି। ଆଉ ସେ ଝିଅମାନେ ବି ଯେଉଁମାନେ ବି ପାଠ ପଢ଼ାଉଛନ୍ତି, ଯେଉଁ ଆଲୁମିନି ମେମ୍ବରମାନେ ପାଠ, ସେମାନେ ବି ନିଜକୁ ଟିକେ ଉତ୍ସାହିତ ଅନୁଭବ କରୁଛନ୍ତି ସେଇଟା କରିକି। ନିଶ୍ଚିତ ଅନଲାଇନ୍ ପାଠପଢ଼ା ଅଛି, ୟୁଟ୍ୟୁବରେ କ୍ଲାସେସ୍ ଚାଲିଛି, ଓସେପା ତରଫରୁ ଆମର ଭଲ କାର୍ଯ୍ୟକ୍ରମଟେ ଚାଲିଛି। କିନ୍ତୁ ହେଉଛି କ'ଣ କି ଆମ ସବୁ ପିଲାମାନଙ୍କ ପାଖରେ ମୋବାଇଲ ରହୁନାହିଁ। ପ୍ୟାରେଣ୍ଟସ୍ମାନଙ୍କ ପାଖରେ ମୋବାଇଲ ଅଛି କିନ୍ତୁ କମ୍ ଅଛି। କାହା ପାଖରେ କିଏ କାମ କରିବାକୁ ପଳେଇ ଯାଉଛନ୍ତି, କିଏ ମାନେ ଏମିତି ଟାଇପ୍ର ହେବା ଯୋଗୁଁ ଆମ ପିଲାମାନଙ୍କ ପାଖକୁ ଅନଲାଇନ୍ ପାଠପଢ଼ା ହେଇପାରୁନାହିଁ। ଆମର କିଛି ଷ୍ଟୁଡେଣ୍ଟ ଅଛନ୍ତି ଯାହା ପାଖରେ ମୋବାଇଲ ଅଛି, ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, କମ୍ୟୁନିଟି ମେମ୍ବର ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି। ସେମାନେ କ'ଣ କରୁଛନ୍ତି, ନିଜ ମୋବାଇଲ ସାହାଯ୍ୟରେ ପିଲାମାନଙ୍କ ପାଖକୁ ସେ ୟୁଟ୍ୟୁବ୍ କ୍ଲାସେସ୍କୁ ବି ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି।
ସାର୍, ପିଲାମାନେ ଯେହେତୁ ସ୍କୁଲକୁ ଗଲେନି, ଟିଚରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଲେନି, ଯାହାଫଳରେ ସେମାନେ ଟିକେ ବାଟବଣା ହେବାର ଚାନ୍ସ ଥିଲା। ଯାହାଫଳରେ କି ଆମ ଘର ପାଖରେ ମୁଁ ଯେତେବେଳେ ଥିଲି, କିଛି ପିଲା ସବୁବେଳେ ଆସିକି ମୋତେ କହନ୍ତି, ଡାଉଟ୍ ପଚାରନ୍ତି। ତାପରେ ଆମେ ଧୀରେ ଧୀରେ ସାର୍ ମ୍ୟାଡ଼ାମଙ୍କ ପ୍ରେରଣାରେ ଆମେ ଏଇ କ୍ଲାସ୍ ଗୋଟେ ଖୋଲିଛୁ କି ସବୁ ପିଲା ଆସିକି କୋଭିଡ଼ର ନିୟମ ପାଳନ କରିକି ଆମେ ପଢ଼ିବୁ, ପଢ଼େଇବୁ, ଶିଖିବୁ। ସାର୍, ସମସ୍ତଙ୍କ ଉପରେ ବା ଏବେ ତ 12, 15, 20 ଜଣ ପିଲା ଅଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ଯାକେ ଗଙ୍ଗାଧରପାଲି ସ୍କୁଲ ପିଲା ସମସ୍ତେ, ଘର ପାଖ ସ୍କୁଲ ପାଖ ପିଲା, ଯାହା ସାର୍ ବି ଆରେଞ୍ଜ କରିକିନା ଆଣୁଛନ୍ତି, ଆଉ ଆମେ ଆମ ଘର ପାଖରୁ ବି କିଛି ଆସୁଛନ୍ତି।
କରୋନା ଦ୍ୱିତୀୟ ଲହରର ପ୍ରକୋପ ସାମାନ୍ୟ କମିବା ପରେ ଅଫଲାଇନ୍ ଶିକ୍ଷାର ଗୁରୁତ୍ୱକୁ ଅନୁଭବ କରି ସରକାର ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ଖୋଲିଛନ୍ତି ସ୍କୁଲ। ଅନ୍ୟପଟେ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲା ହେବାର କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଭିନ୍ନ ସାମାଜିକ କର୍ମୀ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ଜରିଆରେ ଅଫଲାଇନ୍ ଜରିଆରେ ପଢ଼ାଯାଉଛି ପାଠ। ବିଭିନ୍ନ ବସ୍ତି ଅଞ୍ଚଳରେ ଥିବା ମନ୍ଦିର ଏବଂ ଖାଲି ସ୍ଥାନରେ ଉକ୍ତ ବସ୍ତିର ଇଚ୍ଛୁକ ପିଲାମାନଙ୍କୁ କରୋନା କଟକଣା ମଧ୍ୟରେ ସ୍କୁଲ ପାଠ ପଢ଼ାଉଛନ୍ତି ନିକଟସ୍ଥ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ। ଘରେ ଅନଲାଇନ୍ ପାଠପଢ଼ାରେ ଅନେକ ବାଧାବିଘ୍ନ ରହୁଥିବା ବେଳେ ନିଜ ସ୍କୁଲ ଏବଂ ନିଜ ଅଞ୍ଚଳର ବଡ଼ ଭାଇ ଭଉଣୀମାନଙ୍କ ନିକଟରୁ ପାଠ ପଢ଼ି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ରାଜବୀର ସେଠୀ, ଆଉ ମୁଁ 7 କ୍ଲାସ୍ରେ ପଢ଼ୁଛି। ମୁଁ ଗଙ୍ଗାଧରପାଲିରେ ରୁହେ। ଆମ ସ୍କୁଲ ନାଁ ହେଲା ଗଙ୍ଗାଧରପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଘରେ ଅନଲାଇନ୍ରେ କ୍ଲାସ୍ରେ ପଢ଼ଉଥିଲେ ତ କେବେ କେବେ ଟିକେ ବୁଝି ଆସେନି, କେବେ ଟିକେ କେବେ ବୁଝି ଆସେ। ତ ସେଥିପାଇଁ ଆମ ମ୍ୟାଡ଼ାମ୍ କି ସାର୍ ଦିଦିମାନେ ଏଇଠି ଡାକିଛନ୍ତି ପାଠ ପଢ଼ିବା ପାଇଁ। ଆଉ ଆମ ସ୍କୁଲରେ ଯେଉଁ ଆର ଦିଦିମାନେ ପଢ଼ୁଥିଲେ, ସେମାନଙ୍କୁ ଡାକିକିନା ଆମକୁ ବୁଝାଉଛନ୍ତି ଭଲସେ, ଆଉ ଆମେ ପାଠ ପଢ଼ୁଛୁ। ମୋବାଇଲରେ କେବେ କେବେ ନେଟୱାର୍କ ରୁହେନି, କେବେ ସୁଇଚ୍ ଅଫ୍ ହେଇଯାଏ।
କେବେ ବାବା ନେଇକି ପଳାନ୍ତି। ଏମିତି ହେଲେ ମୋତେ କିଛି ବେଶୀ ସୁବିଧା ହେଉନି, ଖାଲି ଟିକେ ପାଠପଢ଼ା ଲାଭ ହେଉଛି। ଏଇଠି ଆସିଲେ ଭଲ ସୁବିଧା ହେଉଛି, ଦିଦିମାନେ ଭଲସେ ବୁଝେଇକିନା ପାଠ ପଢ଼ାଉଛନ୍ତି। ଆଉ ଅନଲାଇନ୍ରେ ବି ଭଲସେ ପଢ଼ା ହୁଏ କେବେ କେବେ, କିନ୍ତୁ ମୋବାଇଲ ରୁହେନି ତ ସେଥିପାଇଁ ପଢ଼ି ହେଉନି। ଆମେ ଖାଲି ମାସ୍କ ପିନ୍ଧିବୁ ଆଉ ସୋଶାଲ୍ ଡିଷ୍ଟାନ୍ସ ରଖିବୁ ଆଉ ସାନିଟାଇଜର୍ ଲଗେଇବୁ, ଭଲସେ ହାତ ଧୋଇବୁ। ଟିକେ ଟିକେ ଡର ଲାଗେ କରୋନାର, ପାଠପଢ଼ା ପାଇଁ ଟିକେ ମାନିବାକୁ ପଡ଼ିବ।
ଏଇ କରୋନା ମହାମାରୀ ସମୟରେ ପିଲାମାନେ ପଢ଼ିବାର ସୁଯୋଗ ପାଇନଥିଲେ, ଆଉ ସେମାନେ ସବୁବେଳେ ଚାହୁଁଥିଲେ କେମିତି ଆମେ ସ୍କୁଲକୁ ଯାଇ ପାଠ ପଢ଼ିବୁ। ଆଉ ବର୍ତ୍ତମାନ ଏଇ କରୋନା କୋଭିଡ଼-19ର ନିୟମ ଆମେ ପାଳନ କରି ଆଲୁମିନି ମାଧ୍ୟମରେ ଏ ପିଲାମାନଙ୍କୁ ଶିକ୍ଷାଦାନ କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ସୃଷ୍ଟି ହେଇଛି ଏବଂ ଯେଉଁ ପୁରାତନ ଛାତ୍ର ଅଛନ୍ତି, ସେମାନେ ପଢ଼ିବା ପାଇଁ ମଧ୍ୟ ବହୁତ ଆଗ୍ରହୀ ଅଛନ୍ତି। ସେମାନେ ମଧ୍ୟ ପିଲାମାନଙ୍କୁ ପାଠ ପଢ଼ା ଦ୍ୱାରା ତାଙ୍କର ବହୁତ ଉନ୍ନତି ହେଉଛି। ଆଉ ଏଥିରେ କରୋନାର ନୀତି ନିୟମ ମାନୁଛୁ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଇଟା ଆମେ ସରକାରଙ୍କୁ ଜଣାଉଛୁ। ତା ସହିତ ଆମର ଯେଉଁ ଶିକ୍ଷା ଅଧିକାରୀ ଅଛନ୍ତି ପ୍ରଜ୍ଞା ପରିମିତା ଜେନା, ସେ ଆମକୁ ମଧ୍ୟ ପ୍ରେରଣା ଦେଉଛନ୍ତି। ସେ ଜଣେ ଭଲ ଶିକ୍ଷା ଅଧିକାରୀ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏ କାର୍ଯ୍ୟ କରିବାକୁ ଯାଉଛୁ। ଆମେ ଗ୍ରୁପ୍ କରିକି ଅଳ୍ପ ଅଳ୍ପ ପଢ଼ାଉଛୁ। ଆମର ସ୍କୁଲର ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଢ଼ିବା ପାଇଁ ବହୁତ ଆଗ୍ରହ, ସେମାନେ ପିଲା ବହୁତ ଭଲ, ସେମାନେ ପିଲାମାନଙ୍କୁ ମଧ୍ୟ ପଢ଼ାଉଛନ୍ତି। ଆଉ କରୋନା ନିୟମ ମାନି ଆମେ ସବୁ କାର୍ଯ୍ୟ କରୁଛୁ। ଆଉ ଆମର CRC Bhaskar ନନ୍ଦଙ୍କର ପରାମର୍ଶରେ ଏବଂ ତାଙ୍କର ଆଦର୍ଶରେ ମଧ୍ୟ ଆମେ ଶିକ୍ଷାଦାନ କରୁଛୁ। ତା ସହିତ ଆମର ଶିକ୍ଷା ଅଧିକାରୀ ଯେଉଁମାନେ ଆମର ABO ଅଛନ୍ତି, ଆଉ ଆମର ଶିକ୍ଷା ଅଧିକାରୀ ପ୍ରଜ୍ଞାପରିତା ଜେନା, ତାଙ୍କର ପରାମର୍ଶ ଏବଂ ତାଙ୍କର ଆଦେଶରେ ଆମେ କୋଭିଡ଼ ନିୟମ ମାନି ଆଉ ଗ୍ରୁପ୍ ଗ୍ରୁପ୍ କରିକିଣି ପଢ଼ିବା ଦ୍ୱାରା ଶିକ୍ଷାଦାନରେ ବହୁତ ଉଜ୍ଜଳ ହେଉଛି ଏବଂ ସରକାରଙ୍କର ଯେ ଯେଉଁ କାର୍ଯ୍ୟ ମଧ୍ୟ ସଫଳ ହେଉଛି।
ଦୀର୍ଘ 16 ମାସ ଧରି ସ୍କୁଲ ଏବଂ ଅଫଲାଇନ୍ ଶିକ୍ଷାରୁ ବଞ୍ଚିତ ରହିବା ପରେ ନିଜ ନିଜର ସନ୍ଦେହ ଦୂର କରାଇବା ଓ ପୁଣି ପାଠପଢ଼ାର ଧାରାକୁ ଫେରାଇବାରେ ଛାତ୍ରଛାତ୍ରୀଙ୍କ ବେଶ୍ ସହାୟକ ହେଉଛନ୍ତି ଶିକ୍ଷା ସାରଥୀ। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।